କରୁଛି ପୁଷ୍ପା 2 ଦ ରୁଲ୍, କିନ୍ତୁ ଖୁସିରେ ପଡିଲା ପୂର୍ଣ୍ଣଛେଦ। ଅଭିନେତାଙ୍କ ନାଁରେ ରୁଜୁ ହେଲା ମାମଲା। ଧମାଲ କରୁଛି ପୁଷ୍ପା 2 ଦ ରୁଲ୍। ବକ୍ସ ଅଫିସରେ ରେକର୍ଡ ପରେ ରେକର୍ଡ କରିଚାଲିଛି। ଦିନକୁ ଦିନ ବଢୁଛି ଫ୍ୟାନ୍ସଙ୍କ କ୍ରେଜ୍। ଏହି ଚଳଚ୍ଚିତ୍ରଟି ଚନ୍ଦନ କାଠ ମାଫିଆ ଷ୍ଟାଇଲରେ ପୁଷ୍ପାରାଜଙ୍କ କାହାଣୀକୁ ଆଗକୁ ନେଇ ପୁଣି ବଡ଼ ପରଦାକୁ ଫେରିଛି। ଯେଉଁଠି କାହାଣୀ ସରିଥିଲା, ସେଠୁ ପୁଣି ଆରମ୍ଭ ହେଇଛି। ଏଠି ହିରୋ ବି ଅଲ୍ଲୁ ଆଉ ଭିଲେନ୍ ବି ଅଲ୍ଲୁ ଅର୍ଜୁନ। ସିନେମାରେ ରଶ୍ମିକା ମଣ୍ଡାନା ଆଉ ଫାହଦ୍ ଫସିଲ ବି ମୁଖ୍ୟ ଭୂମିକାରେ ରିପିଟ୍ ହୋଇଛନ୍ତି। ପୁଷ୍ପା 2ର କ୍ରେଜ୍ ଯେତିକି ବଢୁଛି, ଅଡୁଆ ବି ସେତିକି ବଢୁଛି। ଅର୍ଥାତ୍ ଏବେ ଅଡୁଆରେ ପଡ଼ିଛନ୍ତି ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ପୁଷ୍ପାଙ୍କ ନାଁରେ ରୁଜୁ ହୋଇଛି ମାମଲା। ରିଲ୍ ନୁହଁ, ରିଅଲ ଲାଇଫରେ ପୁଷ୍ପାରାଜ ଅର୍ଥାତ୍ ଅଲ୍ଲୁ ଅର୍ଜୁନଙ୍କ ନାଁରେ ରୁଜୁ ହୋଇଛି କେସ୍। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ବାହାରେ ପୁଷ୍ପା 2 ଶୋ ବେଳେ ଯେଉଁ ଦଳାଚକଟା ପରିସ୍ଥିତି ଉପୁଜିଥିଲା, ସେହି ଭିଡ଼ ଭିତରେ ଜଣେ ମହିଳାଙ୍କ ମୃତ୍ୟୁ ହେବା ସହ ଅନେକ ବ୍ୟକ୍ତି ଆହତ ହୋଇଥିଲେ। ଏହି ଘଟଣାକୁ ନେଇ ଅଲ୍ଲୁ ଅର୍ଜୁନ, କାର୍ଯ୍ୟକ୍ରମର ଆୟୋଜକ, ସିନେମା ହଲ୍ ମାଲିକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ ବିନା ଅନୁମତି ଓ ଆନୁଷଙ୍ଗିକ ବ୍ୟବସ୍ଥା ନଥାଇ ପ୍ରିମିୟର ଶୋରେ ହୋଇଥିବା ଅଭିଯୋଗ ହୋଇଛି। ପ୍ରିମିୟମ ଶୋରେ ଏତେ ପରିମାଣର ଭିଡ଼ ଜମିଥିଲା ଯେ ସେଥିରେ ଶ୍ୱାସରୁଦ୍ଧ ହୋଇ ରେବତୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର 13 ବର୍ଷର ପୁଅ ଆହତ ହୋଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଯେଉଁ ଥିଏଟରରେ ସ୍କ୍ରିନିଂ ସମୟରେ ଯଦି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି, ତେବେ ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ କାହିଁକି ମାମଲା ରୁଜୁ ହେଉଛି? ପୋଲିସର ସୂଚନା ଅନୁସାରେ ଅଲ୍ଲୁ ଅର୍ଜୁନ ସୂଚନା ନ ଦେଇ ଥିଏଟରରେ ପହଞ୍ଚିଥିଲେ ଏବଂ ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଫ୍ୟାନ୍ସଙ୍କ ଆଗ୍ରହ ଦେଖିବାକୁ ମିଳିଥିଲା। ଫଳରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଲ୍ଲୁ ଅର୍ଜୁନ ଆସିବାକୁ ନେଇ ଅଲ୍ଲୁ ଅର୍ଜୁନଙ୍କ ପକ୍ଷରୁ କୌଣସି ପୂର୍ବ ସୂଚନା ଦିଆଯାଇନଥିଲା। ଏହା ସତ୍ତ୍ୱେ ତାଙ୍କ ବାଟକୁ ଅପେକ୍ଷା କରି ଏତେ ସଂଖ୍ୟକ ଜନସମାଗମ ହୋଇଥିଲା ଯେ ଏହାକୁ ନିୟନ୍ତ୍ରଣ କରିବା ପୋଲିସ ପକ୍ଷେ କଷ୍ଟକର ହୋଇଗଲା। କୁହାଯାଉଛି ଯେ ଅଲ୍ଲୁ ଅର୍ଜୁନଙ୍କ ଆସିବା ନେଇ କେବଳ ଥିଏଟର ମ୍ୟାନେଜମେଣ୍ଟ ଜାଣିଥିଲା। ତଥାପି ସେମାନେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା କାହିଁ କରିନଥିଲେ, ଏବେ ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଡିସେମ୍ବର 4ରେ ରାତି ପ୍ରାୟ 9:30ରେ ଅଲ୍ଲୁ ଅର୍ଜୁନ ରଶ୍ମିକା ମଣ୍ଡାନା ଏବଂ ସଙ୍ଗୀତ ନିର୍ଦ୍ଦେଶକ ଦେବୀଶ୍ରୀ ପ୍ରସାଦଙ୍କ ସହ ଥିଏଟରରେ ପ୍ରିମିୟମ ଶୋ ପାଇଁ ପହଞ୍ଚିଥିଲେ। କୁହାଯାଉଛି ଯେ ତାଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀମାନେ ଭିଡ଼ ଏଡ଼ାଇବା ପାଇଁ ଠେଲାପେଲା ଆରମ୍ଭ କରିଥିଲେ। ଏହି କାରଣରୁ ପରିସ୍ଥିତି ଆହୁରି ଖରାପ ହୋଇଥିଲା। ଫଳରେ ଦଳାଚକଟା ଆରମ୍ଭ ହୋଇଥିଲା। ଏହି ଦଳାଚକଟାରେ ରେବତୀ ଏବଂ ତାଙ୍କ ପୁଅ ଭିଡ଼ ଭିତରେ ଫସି ଯାଇଥିଲେ। ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ ସେମାନଙ୍କୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ବାହାରକୁ ଆଣିବା ବେଳକୁ ସେମାନେ ଶ୍ୱାସରୁଦ୍ଧ ହୋଇଗଲେ। ମହିଳାଙ୍କୁ ସିପିଆର୍ ଦିଆଯିବା ପରେ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ଶେଷରେ ରେବତୀଙ୍କୁ ଦୁର୍ଗାବାଇ ଦେଶମୁଖ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ୍ୟୁ ହୋଇଥିବା କହିଥିଲେ। କିନ୍ତୁ ଏବେ ବି ତାଙ୍କ ପୁଅ ସେଠାରେ ଚିକିତ୍ସିତ ହେଉଛନ୍ତି। ସେ ବର୍ତ୍ତମାନ ବିପଦମୁକ୍ତ ଅଛନ୍ତି। ଏହି ଦୁର୍ଘଟଣା ପରେ ମୃତକଙ୍କ ପରିବାର ଚିକତପାଲି ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରାକୁ ଆଧାର କରି ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁଯାୟୀ ଅଭିନେତା ଅଲ୍ଲୁ ଅର୍ଜୁନ, ଥିଏଟର ମ୍ୟାନେଜମେଣ୍ଟ ଏବଂ ତାଙ୍କ ସୁରକ୍ଷା ଦଳ ଏହି ମାମଲାରେ ଅଭିଯୁକ୍ତ ହୋଇଛନ୍ତି। ସେଦିନ ରାତିରେ ସେମାନଙ୍କ ସୁରକ୍ଷା ଟିମ୍ରେ କିଏ ଉପସ୍ଥିତ ଥିଲେ ଏବଂ କିଏ ଲୋକଙ୍କୁ ଠେଲି ଦେଇ ଏଭଳି ପରିସ୍ଥିତି ଆଣିଥିଲେ, ସେ ନେଇ ତଦନ୍ତ ଜାରି ରହିଛି। ସମସ୍ତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ଅଧିକାରୀମାନେ ସୂଚନା ଦେଇଛନ୍ତି। Bureau report, Sunstar TV.